ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 80 ଜଣ ବିଦ୍ୟାର୍ଥୀଙ୍କର ଏକ ଦଳ ବଣଭୋଜି କରିବାକୁ ଯାଇଥିଲେ। ତାର 20% ବିଦ୍ୟାର୍ଥୀ ବାଳିକା ଏବଂ ଅବଶିଷ୍ଟ ବାଳକ। କେତେ ଜଣ ବାଳିକା ଯୋଡ଼ିଲେ ବାଳକଙ୍କ ସଂଖ୍ୟା 70% କମ୍ ହେବ? କହି ରଖୁଛି, 80 ଜଣ ବିଦ୍ୟାର୍ଥୀଙ୍କର ଏକ ଦଳ ବଣଭୋଜି କରିବାକୁ ଯାଇଥିଲେ। ତାର 20% ବିଦ୍ୟାର୍ଥୀ ବାଳିକା ଏବଂ ଅବଶିଷ୍ଟ ବାଳକ। ତେବେ କେତେ ଜଣ ବାଳିକା ସଂଖ୍ୟା ଯୋଡ଼ିଲେ ବାଳକଙ୍କ ସଂଖ୍ୟା 70% କମ୍ ହେବ? ଅପସନ୍ ଗୁଡ଼ିକ ଏ 16, ବି 24, ସି 12, ଡି 8। ବଣଭୋଜି କରିବାକୁ ଯାଇଥିବା ଛାତ୍ରଛାତ୍ରୀ ସଂଖ୍ୟା 80 ଜଣ। ହେଲେ ବାଳିକା ସଂଖ୍ୟା କେତେ? ବାଳିକା ସଂଖ୍ୟା 80ର କେତେ ପରସେଣ୍ଟ? 80ର 20%, ଅର୍ଥାତ୍ 80 ଗୁଣନ 20 ବିଭକ୍ତ 100। ୟାର ଗୋଟେ ଶୂନ, ୟାର ଗୋଟେ ଶୂନ କଟିଗଲା, 8 ଦୁଣେ 16 ଜଣ ହେଲା ବାଳିକା ସଂଖ୍ୟା। ତାହେଲେ ବାଳକ ସଂଖ୍ୟା କେତେ? ବାଳକ ସଂଖ୍ୟା ହେବ ଟୋଟାଲି ଛାତ୍ରଛାତ୍ରୀ ସଂଖ୍ୟାରୁ 16 ଫେଡ଼ିଦେବା ବା ବାଳିକା ସଂଖ୍ୟା ଫେଡ଼ିଦେବା। 80 ଫେଡ଼ାଣ 16 କେତେ ହେଲା? 64 ଜଣ। 64 ଜଣ ବାଳକ ସଂଖ୍ୟା। ଏବେ ଆସିଗଲା ପ୍ରଶ୍ନ। ପ୍ରଶ୍ନ ଏଠି ପଚାରିଛି, ବାଳକ ସଂଖ୍ୟା 70% ହବ, ଅର୍ଥାତ୍ ବାଳିକା ସଂଖ୍ୟା କେତେ ହେବ? 30%। ପ୍ରଶ୍ନାନୁସାରେ 70%କୁ 64 ଜଣ, 1%କୁ କେତେ ହେବ? 64 ବିଭକ୍ତ 70। 30%କୁ କେତେ ହେବ? 64 ବିଭକ୍ତ 70 ଗୁଣନ 30। ଶୂନ ଶୂନ କଟିଗଲା। 64କି 3ରେ ଗୁଣିଦେଲେ 3 12 3 ହେଲା 1, 6 3 18 1, 19, 192। 192 ବିଭକ୍ତ 7, ତାକୁ ପୂର୍ଣ୍ଣାଙ୍କରେ ପ୍ରକାଶ କରିଦେଲେ କେତେ ହେବ? ଏଇଠି ହରିଦେବା 192, ଏଠି ଆସିଲା 7, 7 ଦୁଗୁଣେ 14, 9ରୁ 4 ଗଲେ 5, ଆଉ ରହିଲା 2, 7 ସତା 49, ଆଉ ରହିଲା କେତେ? 12 9 ଗଲେ 3, କେତେ ହେଲା? 27.3 ବିଭକ୍ତ କେତେ? 7। 3 ବିଭକ୍ତ 7, 27.3 ବିଭକ୍ତ 7 ପାଖାପାଖି ଆମେ 28 ଧରିନେବା। 28 ଜଣ, 28 ଜଣ ହେଲା। ବାଳିକା ଯୋଡ଼ିବେ କେତେ? 28ରୁ କେତେ ଫେଡ଼ିବା? 16 ଫେଡ଼ିଦେବା। ବାଳିକା ସଂଖ୍ୟା 12 ଜଣ। ଏକ ଅପସନ୍ ସି ରେ ଅଛି 12। ତାହେଲେ ସଠିକ ଆନ୍ସର କେତେ ହେବ? ଅପସନ୍ ସି 12। ବୁଝିଗଲା ପିଲାମାନେ? ଏମିତି ପ୍ରଶ୍ନ ଭଲ ଭାବରେ।